ହ୍ୟାଲୋ my dear students, ଆଜିର ଏ ନୂଆ ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଏ ଭିଡ଼ିଓରେ ଆମେ MCQ question ଗୁଡ଼ାକ ଦଶମ ଶ୍ରେଣୀର 10th କ୍ଲାସ୍ର ଜୀବ ବିଜ୍ଞାନର ଦ୍ୱିତୀୟ ଅଧ୍ୟାୟରେ ଯେଉଁ ଅଛି ଆମର ରେସ୍ପିରେସନ୍ ବା ଇଂଲିଶରେ ରେସ୍ପିରେସନ୍ କହିଲେ ଓଡ଼ିଆରେ ଆମେ ଶ୍ୱସନ ବୁଝୁଛେ, ଯେଉଁ ଅମ୍ଳଜାନ ନେଉଛେ, କାର୍ବନ ଡାଇଅକ୍ସାଇଡ଼ ଯେଉଁ ଛାଡ଼ୁଛେ ନା, ବ୍ରିଥ୍ ଇନ୍ ବ୍ରିଥ୍ ଆଉଟ୍ ଯେଉଁ କରୁଛେ, ସେ ପାଠର କିଛି ଗୁରୁତ୍ୱପୂର୍ଣ୍ଣ MCQ question ଗୁଡ଼ାକ ଆଲୋଚନା କରିବା। ତ ଏ ଭିଡ଼ିଓରେ ମୋଟ 135ଟି କୋଶ୍ଚିନ୍ ନେଇକି ଆସିଛି ଏ ୟୁନିଟ୍ରେ, ଠିକ୍ ଅଛି। ତ ଆମେ ଗୋଟିଏ ଅଧ୍ୟାୟର ମ୍ୟାକ୍ସିମମ୍ 25ରୁ 30ଟି ଲେଖାଏଁ କରିକି କମ୍ ସେ କମ୍ ପାଞ୍ଚ ପାଞ୍ଚଟି ପାର୍ଟ ଆସିବ ଆମର ଏଇ ଅଧ୍ୟାୟର। ତ କମ୍ପ୍ଲିଟଲି ଦେଖିବେ, ସବୁ ଯାକ ଆଟେଣ୍ଡ କରିବାକୁ ଚେଷ୍ଟା କରିବେ, ଗୋଟେ ଭିଡ଼ିଓକୁ ମିସ୍ କରିବେ ନାହିଁ, ତାକି ମୋର ଏ ଯେଉଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଅଛି ଆମର ରେସ୍ପିରେସନ୍ ଅଧ୍ୟାୟର, ତ ସେ ଗୋଟେ ବି ଯେମିତି ମିସ୍ ହେଇନପାରେ। ତ ଏବେ ତ ଆମର FA 1 ସରିଯାଇଛି ଏକ୍ଜାମ୍, ଏବେ 2 ଅଛି, ହଁ ନା? 2 ଆସିବ ଆମର ନଭେମ୍ବର ଆଡ଼କୁ। ଦେନ୍ ଯଦି ବୋର୍ଡ଼ ବି ହେବ, ଏଇଟା ତ ଆକ୍ଚୁଆଲି ଆମର AO ସରିଗଲାଣି, 2 ଆମର ଭଲସେ କଣ୍ଡକ୍ଟ ହେବ। ଆଉ ଯଦି ବି ପ୍ରଭୁଙ୍କ ଦୟାରୁ ଯଦି ଏଇଟା ଯଦି ବୋର୍ଡ଼ ମଧ୍ୟ ଯଦି ଆସିବ, ତ ଏଇଟା ମଧ୍ୟ କ'ଣ ନା ବହୁତ ଭଲସେ ହେବ। କରୋନାର ପ୍ରଭାବ ଯଦି କମିଯାଇଛି, ଦେନ୍ ଏଇ କୋଶ୍ଚିନ୍ ଗୁଡ଼ାକ ଯଦି ଆପଣ ପ୍ରାକ୍ଟିସ୍ କରିଥିବେ, ଦେନ୍ ବୋର୍ଡ଼ ଆରାମସେ ଖୁସି ଖୁସିରେ ସରିଯିବ। ତ ମୋ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ, କାହିଁକି ନା ଏମିତି ବହୁତ ଗୁଡ଼ାଏ କୋଶ୍ଚିନ୍କୁ ନେଇକି ଆସୁଛି ମୋର। ଏଇଟା ତ 135ଟା ଥିଲା ଆମର। ୟା ଆଗ କୋଶ୍ଚିନ୍ ଯେଉଁ ଆମର ପ୍ରଥମ ଅଧ୍ୟାୟ ଥିଲା, ସେଇଟା 209ଟି କୋଶ୍ଚିନ୍ ଥିଲା। ଏମିତି ଦେଖନ୍ତୁ, ଗୋଟେ ଗୋଟେ ଅଧ୍ୟାୟରେ ଏମିତି ଘାଣ୍ଟି ଘାଣ୍ଟି କୋଶ୍ଚିନ୍ ପଚାରିଲେ ଆପଣ ଆରାମସେ କଭର୍ କରିପାରିବେ। ସେଥିପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ିକି ରୁହନ୍ତୁ। ଏଇଟା ତ ଆମର TVWର, ଠିକ୍, ଏଇଟା TVWର କୋଶ୍ଚିନ୍ ଗୁଡ଼ାକ। ମୋର ଆଉ ଆଗକୁ ଆସିବ, ସୌରଭର ଆସିବ, ଅସ୍ତାର ଆସିବ, ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ। ଆଉ PYC, sorry, previous year question ଗୁଡ଼ାକ ମଧ୍ୟ ଆସିବ। ଯେ ଏବେ 2000 ଆପଣ ଦେବେ କେତେବେଳେ, 2022ରେ ଏକ୍ଜାମ୍ ଦେବେ, ତ 2021ରେ ତ ଏଇଟା ମାନେ ଏ ଟେଷ୍ଟ ପେପର୍ ଆମ 2021ର, ଦେନ୍ 20ର ଆସିବ। ତ ଏମାନେ ଯେଉଁ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଗୁଡ଼ାକ ମୁଁ 20ର 21ର ବି ପରୀକ୍ଷା ପାଖାପାଖି ହେଲା ବେଳକୁ ବି ମୁଁ ଅପଲୋଡ଼ କରିବି। ତ ସେଗୁଡ଼ାକର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅଲ୍ କରି ରଖନ୍ତୁ। ଆଉ ଯଦି ଆପଣଙ୍କ ସାଙ୍ଗରେ ଯଦି କିଏ ଆପଣଙ୍କ ସାଙ୍ଗ ବି ଅଛନ୍ତି, ଦେନ୍ ସେମାନଙ୍କୁ ମଧ୍ୟ ଆପଣ ସେୟାର କରିକି ଜଣାନ୍ତୁ ଏ ଚ୍ୟାନେଲରେ କ'ଣ କ'ଣ ହେଉଛି ନ ହେଉଛି, ଠିକ୍ ଅଛି। ତ ଚାଲନ୍ତୁ ଆରମ୍ଭ କରିବା। ମ୍ୟାକ୍ସିମମ୍ 30ଟା କୋଶ୍ଚିନ୍ କଭର୍ କରିବା ଏ ଭିଡ଼ିଓରେ। ତ ରେସ୍ପିରେସନ୍କୁ ଆମେ କ'ଣ କହୁଛୁ ଇଂଲିଶରେ? ସରି, ଇଂଲିଶରେ ରେସ୍ପିରେସନ୍, ଦେନ୍ ଓଡ଼ିଆରେ ଶ୍ୱସନ। ଓଡ଼ିଆରେ କହିଲେ ହୁଏତ ଆମକୁ ଅଖାଡ଼ୁଆ ଲାଗୁଛି, ଶୋଷଣ ଏ କ'ଣ, ବଟ୍ ଇଂଲିଶରେ ରେସ୍ପିରେସନ୍ କଲେ ଆମେ ଜାଣୁଛେ କିଛି ନେବା ଆଣିବା। ଏଇଟା ଗ୍ୟାସ୍ ମାଧ୍ୟମରେ ଆମ ଶରୀର ଭିତରକୁ ଯିବା ଆସିବା ପ୍ରକ୍ରିୟାକୁ ରେସ୍ପିରେସନ୍ କହୁଛନ୍ତି, ଠିକ୍ ଅଛି। ଯେଉଁମାନେ ମୋ ପାଠକୁ ବୁଝେଇଲା ଭିଡ଼ିଓଟା ଦେଖିନାହାନ୍ତି, ଯାଇକି ପ୍ଲେ ଲିଷ୍ଟରେ ଅଲରେଡ଼ି ଅଛି 10th life science ବୋଲିକି, ସେଠିକୁ ଯାଇକି ଆପଣ ଏ ଥମ୍ବନେଲ୍ ଆପଣ ଖୋଜିବେ, ଦେନ୍ ପାଇବେ, ଠିକ୍ ଅଛି। ତ ଚାଲନ୍ତୁ ଯିବା, ପଢ଼ିବା ଗୋଟେ କୋଶ୍ଚିନ୍। କ୍ରେବ୍ସ ଚକ୍ରକୁ କ'ଣ କୁହାଯାଏ? ଅପସନ୍ ଅଛି ଚାରିଟା, ସେ ଭିତରୁ ଗୋଟେ ରାଇଟ୍ ଆନ୍ସର୍ ଆସିବ। କ୍ରେବ୍ସ ଚକ୍ର କ'ଣ କୁହାଯାଏ ଆମର? ନା ଏହାକୁ କୁହାଯାଏ ସାଇଟ୍ରିକ୍ ଅମ୍ଳ ଚକ୍ର, ସାଇଟ୍ରିକ୍ ଏସିଡ୍ ସାଇକେଲ। ଏସିଡ୍ ବୋଲେ ଅମ୍ଳ ନା ନାଇଁ, ଏସିଡ୍ ସାଇକେଲ, ସାଇକେଲ ବୋଲେ ଓଡ଼ିଆରେ ଚକ୍ର ବୋଲି କହୁଛେ, ଠିକ୍ ଅଛି। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ 2 ନମ୍ବର କ'ଣ କହୁଛି? କେଉଁ ଉକ୍ତିଟି ଠିକ୍? ଯେଉଁ ଚାରି ଚାରିଟା ଆମର ଉକ୍ତି ଲେଖାହେଇଛି, ଗୋଟେ ଗୋଟେ ଡାଇଲଗ୍ସ ଗୁଡ଼ାକ ଲେଖାଯାଇଛି, ଦେନ୍ ଏ ଚାରିଟା ଭିତରୁ କେଉଁଟା ଠିକ୍ ବୋଲି ସେ କହୁଛି। ତ ଆମକୁ ଚାରି ଚାରିଟା ସବୁ ପଢ଼ିବାକୁ ପଡ଼ିବ। ଯେହେତୁ ମୁଁ ପଢ଼ି ସାରିଛି, ତ ମୋତେ ଆଉ ଆଗକୁ ପଢ଼ିବାକୁ ଆବଶ୍ୟକ ନାହିଁ, ଠିକ୍ ଅଛି। ତ ଏ ଭିତରେ ହେବ ମୋର କ'ଣ ନା ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍, ଠିକ୍ ଅଛି। କ'ଣ ଲେଖା ହେଇଛି? ବାୟୁ ଉପଜୀବୀରୁ ଅଧିକ ଓ ବାୟୁ ଅପଜୀବୀ ଶ୍ୱସନରୁ କମ୍ ଶକ୍ତି ମିଳେ। କାହିଁକି କୁହ ତ? ଏଇଟା ବାୟୁ ଅପଜୀବୀ ଏବଂ ବାୟୁ ଉପଜୀବୀ, ସରି, ଉପଜୀବୀ ଆଉ ଅପଜୀବୀ ଶ୍ୱସନର ପାର୍ଥକ୍ୟ ଆପଣଙ୍କୁ ପଚାରିବ ଯଦି, ଏଇଟା 2 ମାର୍କ ନା 3 ମାର୍କର ଆସେ, ଡେଲି କ୍ୱେଶ୍ଚିନ୍ ଆସେ, ବହୁତ ଇମ୍ପୋର୍ଟାଣ୍ଟ ଏ ଅଧ୍ୟାୟରେ ଏଇଟା। ଦେନ୍ ଆମେ କାହାକୁ ବୁଝୁଛେ ବାୟୁ ଉପଜୀବୀ? ନା ଯେଉଁ ଶ୍ୱସନ ବାୟୁର ଉପସ୍ଥିତିରେ ହୋଇଥାଏ ତାକୁ ବାୟୁ ଉପଜୀବୀ, ଉପସ୍ଥିତିରୁ କି ନାହିଁ, ଉପସ୍ଥିତ, ବାୟୁ ଉପସ୍ଥିତିରେ ହେଉଥିବା ଶ୍ୱସନକୁ କ'ଣ ନା ଉପଜୀବୀ ଶ୍ୱସନ କୁହାଯାଏ। ଆଉ ବାୟୁର ଅନୁପସ୍ଥିତିରେ ହେଉଥିବା ଶ୍ୱସନକୁ ଆମେ ବାୟୁ ଅପଜୀବୀ ଶ୍ୱସନ ବୋଲି କହୁଛେ, ଠିକ୍ ଅଛି ନା? ଦେନ୍ ଯିବା 3 ନମ୍ବର କୋଶ୍ଚିନ୍କୁ। ଦେଖନ୍ତୁ, ଏଇଟା ଆମର ବହୁତ କମ୍ ସମୟ ମିଳୁଛି ମୋତେ, ମ୍ୟାକ୍ସିମମ୍ 10 ମିନିଟ୍ସର ଭିଡ଼ିଓ ବନାଇବାର ଅଛି, ତ ମୋତେ ଟିକେ ଜଲ୍ଦି ଧାଇଁବାର ଅଛି। ତ ଆପଣଙ୍କୁ ବି ମୋ ସହିତ ତାଳ ଦେଇକି ଆଗକୁ ଧାଇଁବାର ଅଛି। ଧୀରେ ଧୀରେ ହେଲେ କିଛି ନାହିଁ, ଦୁନିଆ ଆପଣଙ୍କୁ ବହୁତ ପଛରେ ଛାଡ଼ିଦେବ, ଆପଣ ପଛରେ ରହିଯିବେ, ସାଙ୍ଗସାଥି ସବୁ ଡେଇଁକି କୁଆଡ଼େ ପଳେଇ ସାରିଥିବେ, ରାଇଟ୍ ନା? ସେଥିପାଇଁ ଟିକେ ସ୍ପିଡ଼ି ପଢ଼ିବା, ଆକ୍ଟିଭଲି ଶୁଣିବାର ଅଛି, ଧ୍ୟାନ ଦେବା କି ଆଉ ଫିଲ୍ମ ଦେଖିଲା ବେଳେ ଖାଲି ହସି ହସି ଦେଖିଲେ କିଛି ହେବ ବି ନାହିଁ। ତ ଦେଖନ୍ତୁ, 3 ନମ୍ବର କୋଶ୍ଚିନ୍ରେ କ'ଣ ଦେଇଛି, କ'ଣ ମାଗୁଛି। ତ କୋଷ ପରିବେଶରେ କାହାର ମାତ୍ରା ଅନୁଯାୟୀ ପାଇରୁଭିକ୍ ଅମ୍ଳ ବିଭିନ୍ନ ଜୈବିକ କ୍ରିୟା ମାଧ୍ୟମରେ ପରିଚାଳିତ ହୋଇଥାଏ? କାହା ମାଧ୍ୟମରେ ନା ଏ ଅକ୍ସିଜେନର ମାଧ୍ୟମରେ ହିଁ ସବୁ ରେଗୁଲେଟ୍ ସବୁ ହୁଅନ୍ତି, ନହେଲେ ରେଗୁଲେଟ୍ ହୁଅନ୍ତି ନାହିଁ, ଠିକ୍ ଅଛି। ଏ କେଉଁଠି ନା ଏଇଟା କୋଷ ପରିବେଶରେ।
ଠିକ୍ ଅଛି। ଗୋଟେ କୋଷ ଅଛି, ଏଇଟା ମନେକର ଆମର ଏଇଟା କ'ଣ ପ୍ରାଣୀ କୋଷ, ଟିକେ ଗୋଲିଆ ହେବ, ତ ମଝିରେ ନ୍ୟୁକ୍ଲିୟସ୍ ରହିବ। ତ ଏଇଟା ଯେଉଁ ଯାହା ବି ରହିଲେ ଆମର, ଏଇଠି କ'ଣ ଆମର ଅକ୍ସିଜେନର ଯିବା ଆସିବା ଫଳରେ ହିଁ, ଅକ୍ସିଜେନ୍ ଯଦି ଆଇବ ନାହିଁ, ଦେନ୍ ଏ କୋଷ ଗୁଡ଼ାକ କେବେ ଆକ୍ଟିଭ ହେଇପାରିବେ ନାହିଁ। ବୁଝିଲା ଲାଗୁଛି ନାହିଁ? ଦେନ୍ 4 ନମ୍ବର କ'ଣ କହୁଛି? ଇଲେକ୍ଟ୍ରନ୍ ପରିବହନ ସଂସ୍ଥାଟି ବିଭିନ୍ନ ଡ୍ୟାସ୍ ଓ ଡ୍ୟାସ୍ ବାହକ ଅଣୁ ଦ୍ୱାରା ଗଢ଼ା। ଆଚ୍ଛା, ଏଇଟା କ'ଣ କହୁଛି ନା ଆମର ବିଭିନ୍ନ କ'ଣ କ'ଣ ଅଛନ୍ତି ନା ପ୍ରୋଟନ୍ ଅଛନ୍ତି ଆଉ କିଛି ଇଲେକ୍ଟ୍ରନ୍ ଅଛନ୍ତି। ନହେଲେ ଏମାନଙ୍କୁ ନେଇକି ହିଁ ଆମର ଇଲେକ୍ଟ୍ରନ୍ ପରିବହନ ସଂସ୍ଥା ଅଛି। ଆଉ ଏଇମାନେ ଯଦି ରହିବେ ନାହିଁ, ଦେନ୍ ଏ କାହା ସହିତ ଯିବ, ହଁ କି ନାହିଁ? ଇଲେକ୍ଟ୍ରନ୍ର ଚାର୍ଜ ମାଇନସ୍ ଆଉ ପ୍ରୋଟନ୍ର ଚାର୍ଜ କ'ଣ ନା ପଜିଟିଭ୍। ପଜିଟିଭ୍ ଗୋଟେ, ମାଇନସ୍ ଗୋଟେ ଥାଏ ବା ପଜିଟିଭ୍ ନେଗେଟିଭ୍ ଆଉ କ'ଣ, ହଁ କି ନାହିଁ? ତ ଏମାନେ ହିଁ କ'ଣ ନା ଆମର ପରିବହନ ସଂସ୍ଥାରେ କାମ କରନ୍ତି। ଠିକ୍ ଅଛି। ଆଚ୍ଛା, ଏଠି ସେ ପଚାରିଛି 5 ନମ୍ବରରେ, କେଉଁ ଉକ୍ତିଟି ଭୁଲ? ଏ ଭିତରୁ କେଉଁଟା, ଚାରିଟା ଦେଇଛି, ଚାରିଟା ଭିତରୁ କେଉଁଟା ଭୁଲ କାଢ଼ିବାର ଅଛି। 5 ନମ୍ବର କ'ଣ କହୁଛି ସିଏ? କ୍ରେବ୍ସ ଚକ୍ରରେ ହୁଏ। ଆଚ୍ଛା, କେଉଁ ଉକ୍ତିଟି ଭୁଲ? ସେ କହୁଛି ଆମର 8, ସରି, ଆମର ଡି ଅପସନ୍ଟି ଭୁଲ ଅଛି। ଗ୍ଲୁକୋଜରୁ ପାଇରୁଭିକ୍ ଅମ୍ଳର ସୃଷ୍ଟି କ୍ରେବ୍ସ ଚକ୍ରରେ ହୁଏ, ଭୁଲ ହେଇଛି। ଠିକ୍ ଅଛି। ଦେନ୍ 6 ନମ୍ବର କ'ଣ କହୁଛି? କେଉଁ ଶ୍ୱସନ ପ୍ରକ୍ରିୟାକୁ ନିୟନ୍ତ୍ରଣ କରେ ନାହିଁ? ଏ ଚାରିଟା ଭିତରୁ କେଉଁଟା ଶ୍ୱସନ ପ୍ରକ୍ରିୟାରେ ଆବଶ୍ୟକ ନାହିଁ ବା ତାର ମାନେ ଶ୍ୱସନ ପ୍ରକ୍ରିୟା ଦ୍ୱାରା ୟାର କିଛି ବି ଯାଏ ଆସେ ନାହିଁ, କିଏ ନା ଇଏ ହେଉଛି ଆଲୋକ ଶ୍ଳେଷଣ। ଦେଖ, ଏଇଟା ଅମ୍ଳଜାନ ଆମକୁ ତ ଆମେ ଯେଉଁ ଇନଟେକ୍ କରୁଛେ, ଭିତରକୁ ଯେଉଁ ଗ୍ୟାସଟା ନେଉଛେ, ଆମେ ୟାକୁ ନେଉଛେ। ଦେନ୍ ଆମେ ୟାର ଅଙ୍ଗାରକାମ୍ଳର ସାନ୍ଦ୍ରତା କମ୍ ବେଶୀ ଥାଉଛି, ହଁ ନା ନାହିଁ? ଦେନ୍ ଖାଦ୍ୟ ଉପାଦାନର ପରିମାଣ ସେ ଉପରେ ଆମର ଦରକାର ହେଉଛି ବା ଶ୍ୱସନ ଉପରେ ଡିପେଣ୍ଡ କରୁଛି। କିନ୍ତୁ ଆଲୋକ ଶ୍ଳେଷଣ ଏଇଟା କ'ଣ ତା ସହିତ କିଛି ସମ୍ପର୍କ ଅଛି କି ନାହିଁ? ଏଇଟା ଆମର ପୋଷଣ ପାଠର ବହୁତ ଇମ୍ପୋର୍ଟାଣ୍ଟ। ଆଲୋକ ଶ୍ଳେଷଣ, ଗଛ ଯେଉଁ ପ୍ରକ୍ରିୟା ମାଧ୍ୟମରେ ନିଜ ପାଇଁ ଖାଦ୍ୟ ବନାଏ କି ନାହିଁ, ସେଇଟାକୁ ଆମେ ଫଟୋସିନ୍ଥେସିସ୍ ବା ଓଡ଼ିଆରେ ହେଲେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ବୋଲି କହୁଛେ। ଆଚ୍ଛା, ଯିବା 7 ନମ୍ବରକୁ। କ'ଣ କହୁଛି? ପ୍ରଶ୍ୱାସ ସମୟରେ ବକ୍ଷ ଗହ୍ୱରର ଆୟତନରେ କେତେ ବୃଦ୍ଧି ଘଟିଥାଏ? ଏଇଟା କ'ଣ? ଏଇଟା ଆମର ସମ୍ବାତନ ପାଠଟା ଯଦି ଆସିବ, ଅଛି ଆମର ଶ୍ୱସନରେ, ଯାଇକି ସେ କଥା ପାଇଯିବେ ଏଇ କଥାଟା ସେଠିକି। ଠିକ୍ ଅଛି। 7 ନମ୍ବର କ'ଣ କହୁଛି? ମ୍ୟାକ୍ସିମମ୍ 20% କ'ଣ ହେବ ନା ବୃଦ୍ଧି ହେଉଛି ଆମ ବକ୍ଷ ଗହ୍ୱରର ପ୍ରଶ୍ୱାସ ବେଳକୁ। ଯେତେବେଳେ ଆମେ ପବନ ନେଉଛେ, ସେତେବେଳକୁ ଆମ ବକ୍ଷ ଗହ୍ୱର କ'ଣ ହେଉଛି ନା ଛାତି ଟିକେ ଫୁଲି ଯାଉଛି। କେତେ ପରସେଣ୍ଟ ନା ମ୍ୟାକ୍ସିମମ୍ 20%। ଠିକ୍ ଅଛି। ଆଚ୍ଛା, ତାପରେ କହିଲା କେଉଁ ଯୋଡ଼ାଟି ଅସମ୍ବନ୍ଧିତ, ଯେଉଁଟାକି ଦୁଇ ଜଣଙ୍କର କମ୍ବିନେସନ୍ ମିଶୁନାହିଁ, ହଁ କି ନାହିଁ? ଦେନ୍ ଯିବା ଆମର ଯଦି ଏଠି ଆନ୍ସର୍ ଦେଉଛି ଆମ ପାଇଁ ହାନ୍ ଗ୍ଲାଇକୋଲିସିସ୍ ଏଇଟା ଦେଇଛି, ସବୁ ଅପସନ୍ ସି ହେଉଛି ଭୁଲ ହେଉଛି। ଠିକ୍ ଅଛି। ଦେନ୍ ଯିବା ଯଦି ଆମର 9 ନମ୍ବର କୋଶ୍ଚିନ୍କୁ, କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଆଚ୍ଛା, ଏଇଠି ବି କେଉଁଟା ହିଁ ଭୁଲ କମ୍ବିନେସନ୍ ବୋଲି ସେ କହୁଛି। ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ତ 10 ନମ୍ବର କହୁଛି କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଆଚ୍ଛା, କେଉଁଟା ଠିକ୍ ନୁହେଁ ବା ତାଙ୍କର କମ୍ବିନେସନ୍ କେଉଁଟା ଠିକ୍ ନାହିଁ ସେ କହୁଛି। କେଉଁଟା ନା ଟନସିଲ୍। ଟନସିଲ୍ ଯେଉଁ ଆମର ଯେଉଁ ଜିଭ ଅଛି, ଜିଭ ପରେ ଯେଉଁ ଆମର ଗୋଟେ ଏମିତି ଥାଏ, ଦେଖିଛନ୍ତି କି ନା? ଏଇଟା ଓହଳିକି ଥାଏ, ଯେଉଁଟାକି ଜିଭର ଲାଗୁଥାଏ, ଏଇଟା ଦାନ୍ତ ଗୁଡ଼ାକ ସବୁ ଅଛନ୍ତି, ତାକୁ ଆମେ ଟନସିଲ୍ ବୋଲିକିନା କହୁଛେ। ଲସିକା ଅମ୍ଳ ବୋଲିକିନା କହିବାକୁ ପଡ଼େ ତାକୁ। ଏଇଟା କୌଶିକ ଝିଲ୍ଲି ବୋଲି ସେ ଦେଇଛି, ବଟ୍ ଏଇଟା ଭୁଲ ହେଉଛି କୋଶ୍ଚିନ୍ ପାଇଁ। ତ 11 ନମ୍ବର କ'ଣ କହୁଛି? କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ଆଚ୍ଛା, ଏ ତ ଖାଲି ଅସମ୍ବନ୍ଧିତ ପଚାରିଲା ଆମକୁ। ନିଶ୍ୱାସ ଦୁଇ ପର୍ଯ୍ୟାୟ ବିଶିଷ୍ଟ, ଏଇଟା ନୁହଁ। ଆମର ଶ୍ୱାସ ପ୍ରଶ୍ୱାସଟା ଆମର କ'ଣ ଶ୍ୱାସକ୍ରିୟାଟା ଦୁଇ ପର୍ଯ୍ୟାୟ ବିଶିଷ୍ଟ, ଗୋଟେ ନିଶ୍ୱାସ, ଗୋଟେ ପ୍ରଶ୍ୱାସ, ବା ତାକୁ ସମ୍ବାତନ ବୋଲି ମଧ୍ୟ କୁହାଯାଉଛି। ଏଇଟା ହେଉଛି ଆମର ଭୁଲ ଅଛି, ଅପସନ୍ ଡି 11 ନମ୍ବର ପାଇଁ। 12 ନମ୍ବର ପାଇଁ କହୁଛି କେଉଁ ଯୋଡ଼ାଟି ଅସମ୍ବନ୍ଧିତ? 12 ନମ୍ବର ଇଏ କହୁଛି ଅପସନ୍ ସି। ଠିକ୍ ଅଛି। ତ 13 ନମ୍ବର କ'ଣ କହୁଛି? 12 ନମ୍ବର, 12 ନମ୍ବର, 12 ନମ୍ବର। ଆଚ୍ଛା, 12 ନମ୍ବର, ହଁ ଠିକ୍ ଅଛି। 13 ନମ୍ବର କ'ଣ କହୁଛି? ବାୟୁ ଉପଜୀବୀ ଶ୍ୱସନର ଶେଷ ଉତ୍ପାଦ କ'ଣ? ଉପଜୀବୀ ଶକ୍ତି, ଜଳ, ଅଙ୍ଗାରକାମ୍ଳ, ଅପସନ୍ ବି। 13 ନମ୍ବର ହେଉଛି ଅପସନ୍ ବି ହେଉଛି ରାଇଟ୍ ଆନ୍ସର୍। ତ 14 ନମ୍ବର କ'ଣ କହୁଛି ନା କେଉଁ ଯୋଡ଼ାଟି ଅସମ୍ବନ୍ଧିତ? 14 ନମ୍ବର ଯୋଗ ଫୁସଫୁସ, ଗାଲି, ବେଙ୍ଗଫୁଲା ହେବ ନାହିଁ। ବେଙ୍ଗଫୁଲା ଚର୍ମ ଏଇଟା ହେବ ନାହିଁ। ବେଙ୍ଗଫୁଲା ଅପସନ୍ ସି ହେଉଛି ଭୁଲ ଆନ୍ସର୍। ଭୁଲ ଆନ୍ସର୍ ମାନେ ଏଇଠି ପାଇଁ ରାଇଟ୍ ଆନ୍ସର୍ ଆଉ କ'ଣ ଏଇଟା, କିନ୍ତୁ ୟା କମ୍ବିନେସନ୍ ଭୁଲ ଅଛି। ତ 15 ନମ୍ବର କହୁଛି କେଉଁ ଯୋଡ଼ାଟି ଅସମ୍ବନ୍ଧିତ? 15 ନମ୍ବର, 15 ନମ୍ବର ଇଏ ତ ଠିକ୍ ଅଛି, ୟାକୁ ତ ଠିକ୍ ଅଛି, ଏଇଟା ଅଛି। ବଟ୍ ଏଇଟା ତିମି ଗାଲି ଦ୍ୱାରା କେବେ ଶ୍ୱାସକ୍ରିୟା କରିବ ନା, ତିମି ଫୁସଫୁସ ଦ୍ୱାରା କରିବ, ବାସ୍ କାମ ଖତମ। କିଛି ମାଛମାନେ ଅଛନ୍ତି ଯେମିତି ତିମି, ଏଗୁଡ଼ାକ ବଡ଼ ବଡ଼ ଗୁଡ଼ାକ, ସେମାନେ ଫୁସଫୁସ ଦ୍ୱାରା ରେସ୍ପିରେସନ୍ କରନ୍ତି, ଆଉ ବାକି ନୁହଁ। ତ 16 ନମ୍ବର କ'ଣ କହୁଛେ? କଇଁଚର ଶ୍ୱସନ ଅଙ୍ଗ କେଉଁଠି? କଇଁଚ ଗୋଟେ ଅଛି ଯିଏକି ମାନେ ଫୁସଫୁସ ଦ୍ୱାରା ନିଜ ପାଇଁ ରେସ୍ପିରେସନଟାକୁ ମେଣ୍ଟେନାନ୍ସ କରେ। ଆଉ 17 ନମ୍ବର କହୁଛି, ମଣିଷ ଶ୍ୱାସପଥର ପ୍ରଥମ ଭାଗଟି କ'ଣ? ମଣିଷ ଶ୍ୱାସପଥର ପ୍ରଥମ ଜିନିଷଟା କ'ଣ? କେଉଁଟା? ଆମର ନାସାପଥ। ନାସାପଥ ମାନେ ୟା ନାସାପଥ ପରେ ହିଁ ଆମର ଏଇଟା, ଏଇଟା, ଏଇଟା ସବୁ ଆସନ୍ତି। ଆଗ ଆସିବ ନାସାପଥ। ଅପସନ୍ ଡି ହେଉଛି 17ର ରାଇଟ୍ ଆନ୍ସର୍। 18 ପାଇଁ କ'ଣ କହୁଛି? ସାଇଟ୍ରିକ୍ ଅମ୍ଳ ଚକ୍ରକୁ କିଏ ଆବିଷ୍କାର କରିଥିଲେ? ସାଇଟ୍ରିକ୍ ଅମ୍ଳ ଚକ୍ରକୁ ଏଇଟା ଆମେ ଜାଣିଛେ, କ୍ରେବ୍ସ ଚକ୍ର ବୋଲି କେହି ବି କହିବାକୁ ପଡ଼ୁଛି। ତ ତାଙ୍କ ନାଁ ଅନୁଯାୟୀ ୟାକୁ ସାର୍ ହାନ୍ସ କ୍ରେବ୍ସ ୟାକୁ କ'ଣ କରିଥିଲେ ନା ଆବିଷ୍କାର କରିଥିଲେ। ଠିକ୍ ଅଛି। ତ 19 ନମ୍ବର କ'ଣ କହୁଛି? ଗେଣ୍ଡାର ଶ୍ୱସନ ଅଙ୍ଗ କେଉଁଟା? ଗେଣ୍ଡା ଗାଲି ହେଲା, ଗ ଗ ହେଉଛି ନା ନାଇଁ, ଗେ ଗା, ତ ଗେଣ୍ଡାର ଗାଲି। ଠିକ୍ ଅଛି। ତ 20 ନମ୍ବର କ'ଣ କହୁଛି? ଶ୍ୱାସତନ୍ତ୍ରର କେଉଁ ଅଂଶରେ ସ୍ୱର ପେଟିକା ଥାଏ? ଶ୍ୱାସତନ୍ତ୍ରର କେଉଁ ଅଂଶରେ ସ୍ୱର ପେଟିକା ଥାଏ? ଶ୍ୱାସ ନଳୀରେ ହିଁ ଆମର ଶ୍ୱାସ ସରି ସ୍ୱର ପେଟିକା ଥାଏ। ଦେନ୍ 21 କ'ଣ କହୁଛି? ସ୍ୱର ପେଟିକାରେ ରହିଥିବା କେଉଁଠିର କମ୍ପନ ଦ୍ୱାରା ଧ୍ୱନି ସୃଷ୍ଟି ହୁଏ? କମ୍ପନ କିଏ କମ୍ପିବ? କିଏ ନା ସ୍ୱରତନ୍ତ୍ରୀଟା କମ୍ପିଲେ ଆମ କ'ଣ ହେଉଛି ନା ସେଠୁ ମାନେ କ'ଣ ସ୍ୱର ପେଟିକାରୁ ଭଏସଟା ଆସୁଛି। ଠିକ୍ ଅଛି। ତ 22 ନମ୍ବର କ'ଣ? ଗ୍ଲୁକୋଜ ଅଣୁ ବାୟୁ ଉପଜୀବୀ ଶୋଷଣରେ କେତୋଟି ATP ଅଣୁ ଦେଇଥାଏ? ଆଚ୍ଛା, ଏଇଟା ଦେଖନ୍ତୁ, ବହୁତ ଛୋଟ କୋଶ୍ଚିନ୍ କିନ୍ତୁ ବହୁତ ବ୍ରିଲିଆଣ୍ଟ କୋଶ୍ଚିନ୍। ସେ କ'ଣ କହୁଛି ନା ମ୍ୟାକ୍ସିମମ୍ 38 ATP ଦିଏ ଆମର, ବୁଝିହେଉଛି ନା ନାଇଁ? ଯେତେବେଳେ ବାୟୁ ଉପଜୀବୀ ଶୋଷଣ ହୁଏ ଗ୍ଲୁକୋଜଟା ଭାଙ୍ଗିଲେ, ହେଲା ନାଇଁ? ଆଉ ସବୁଠୁ ଅଧିକା ATP ବାୟୁ ଉପଜୀବୀ ଶୋଷଣରେ ହିଁ ମିଳେ। 23 ନମ୍ବର କ'ଣ କହୁଛି? କେଉଁ ପ୍ରକାର ଶୋଷଣରେ ଗ୍ଲୁକୋଜ ସମ୍ପୂର୍ଣ୍ଣ ଜାରଣ ହୁଏ? କେଉଁ ପ୍ରକାର ଶୋଷଣରେ ସମ୍ପୂର୍ଣ୍ଣ ଜାରଣ ବୋଲେ କ'ଣ? ବାୟୁ ଉପଜୀବୀ କୁଆଡ଼େ ଅଛି? ବାୟୁ ଉପଜୀବୀ ଶୋଷଣରେ। ଠିକ୍ ଅଛି। ବାୟୁର ଉପସ୍ଥିତିରେ ହେଉଥିବା ଶୋଷଣରେ ହିଁ ଆମର ଗ୍ଲୁକୋଜ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗେ। ଆଉ ଅଧିକା କେତେ ଆମର ମାନେ 38ଟା ATP ଅଣୁ ଦିଅନ୍ତି। That means high ଲେଭେଲର ଏନର୍ଜି ମିଳେ ଆମକୁ। ଦେନ୍ ଯଦି ଯିବା 24 ନମ୍ବର କୋଶ୍ଚିନ୍କୁ, ବାୟୁ ଅପଜୀବୀ ଶୋଷଣରେ ଇଷ୍ଟ କୋଷର ଶେଷ ଉତ୍ପାଦଟି କ'ଣ? ଆମେ ଜାଣିଛେ କି ନାହିଁ, ଇଷ୍ଟ କୋଷର କ'ଣ ହେଉଛି? ଇଥାନଲ ବା ସୁରସାର ହେଉଛି, ନାଇଁ କି? ଆଉ ଅଙ୍ଗାରକାମ୍ଳ ସହ ଏଇଟା ଅଙ୍ଗାରକାମ୍ଳ ଶକ୍ତି ତ ସମସ୍ତେ ଦେବେ, କିନ୍ତୁ ଏଇଗୁଡ଼ାକକୁ ହିଁ ଆମେ ଚିହ୍ନିବା ଯେ ଇଏ କେଉଁଠି ମିଳେ ନା ଇଷ୍ଟ କୋଷର ଆମର ଶୋଷଣର ଶେଷ ଉତ୍ପାଦ। ଠିକ୍ ଅଛି ନା? ଆଚ୍ଛା, 25 ନମ୍ବର କ'ଣ କହୁଛି? କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ପୁଣି ରୋଗ ଆସିଲା। ଆଚ୍ଛା, ଦେଖ କ'ଣ କହୁଛି, ଖୋଜିବା ପଢ଼ିବା କ'ଣ? ନାସାରନ୍ଧ୍ର, ନାସାରନ୍ଧ୍ର ଆମର ନାକର ଯେଉଁ ଆଉଟର ପାର୍ଟ ଗୁଡ଼ାକ ଉପାସ୍ଥି କାର୍ଟିଲେଜ୍ ଦ୍ୱାରା ଗଠିତ, ସେଇଟା ଠିକ୍ ଅଛି। ଗ୍ରସନୀ ସ୍ୱର ପେଟିକା, ଗ୍ରସନୀ ସ୍ୱର ପେଟିକା ମୋତେ ଲାଗୁନି। ଆଚ୍ଛା, ମୋତେ ଅପସନ୍ ଏଇଟା ଭୁଲ ଅଛି। ଠିକ୍ ଅଛି ଭାଇ, ଏଇଟା ଅସମ୍ବନ୍ଧିତ ଯୋଡ଼ାଟା। 26 ନମ୍ବରକୁ ଯିବା। କେଉଁ ପ୍ରକ୍ରିୟାଟି ମାଇଟୋକଣ୍ଡ୍ରିଆରେ ସମାହିତ ହୋଇଥାଏ? ସମାହିତ ବୋଲେ କ'ଣ କିରେ? କମ୍ପ୍ଲିଟ୍ ହେଇଥାଏ। ଠିକ୍ ଅଛି। ସମାହିତ କମ୍ପ୍ଲିଟ୍ ହେଇଥାଏ, କେଉଁଠି ହେଇଥାଏ? କେଉଁଟା କହିଲା? କେଉଁ ପ୍ରକ୍ରିୟାଟି ମାଇଟୋକଣ୍ଡ୍ରିଆରେ ସମାହିତ ହୋଇଥାଏ? କେଉଁ ପ୍ରକ୍ରିୟାଟି ନା ବାୟୁ ଉପଜୀବୀ ଶୋଷଣଟି। ଠିକ୍ ଅଛି। ଏ ଚାରିଟା ଭିତରେ ହେଲେ ଏଇଟା ରାଇଟ୍ ହେଉଛି। ଦେନ୍ 27 ଯଦି ଯିବା, କେଉଁଠି ଶ୍ୱାସତନ୍ତ୍ରର ଅଂଶ ବିଶେଷ ବିଲକୁଲ ନାହିଁ? କେଉଁଟା ନା ଗଲେଟ୍, ଗଲେଟ୍, ଗଲେଟ୍। ଏଗୁଡ଼ାକ ତିନିଟା ଠିକ୍ ଅଛି। ଏକ ଏଇଟା ସବୁ ଆମର କ'ଣ ତା ସହିତ ଲିଙ୍କ ଅଛନ୍ତି ଶ୍ୱାସତନ୍ତ୍ର ସହିତ, କିନ୍ତୁ ଏ ଗଲେଟ୍ଟା ଏଇଠି ମିଳିବ ନାହିଁ। ଠିକ୍ ଅଛି। ତ 28 କ'ଣ କହୁଛି? ଅମ୍ଳଜାନ ଅନୁପସ୍ଥିତିରେ ପେଶୀକୋଷ ଶୋଷଣର ଉତ୍ପାଦ କ'ଣ? ଆଚ୍ଛା, ପେଶୀକୋଷ ଶୋଷଣରେ କ'ଣ ଉତ୍ପାଦ ବାହାରୁଛି? 28 ନମ୍ବର, 28 ନମ୍ବର ଲାକ୍ଟିକ୍ ଏସିଡ଼ଟା ବାହାରେ। କେଉଁଠି ଅଛି ସେଇଟା? ଅପସନ୍ ଡି ଅଛି ରାଇଟ୍ ଆନ୍ସର୍। ଏନର୍ଜି ସବୁଠାରେ ବାହାରିବ, ରାଇଟ୍? ଶେଷ ଉତ୍ପାଦ ବୋଲେ ଏନର୍ଜି ହିଁ ଆଇବ, ବଟ୍ ତା ସହିତ କିଛି କ'ଣ କେତେବେଳେ ସୁରାସାର, କେତେବେଳେ ଲାକ୍ଟିକ୍ ଏସିଡ଼୍, କେତେବେଳେ ଆମର ଅଧିକା ହାଇ ଲେଭେଲର ଏନର୍ଜି ମିଳେ, ସେଗୁଡ଼ାକ ହିଁ ଆମେ ଜାଣିବାର ଅଛି। ଠିକ୍ ଅଛି ନା? 29, ସେକେଣ୍ଡ ଲାଷ୍ଟ କୋଶ୍ଚିନ୍ କ'ଣ ଅଛି? 30ଟା ଯିବା ନା ଆମର। ତ ଜୀବକୋଷର ଶକ୍ତି ମୁଦ୍ରା କିଏ? ମାଇଟୋକଣ୍ଡ୍ରିଆ ତ ଆମର କ'ଣ ନା power house of the cell, ସେଟା ତ ହେବ ନାହିଁ। ଆମର ATP ହେବ right answer. Then last question କ'ଣ?
ଆମର ବକ୍ଷ ଗହ୍ୱର ଓ ଉଦର ଗହ୍ୱରକୁ କିଏ ଅଲଗା କରୁଛି? ବକ୍ଷ ଗହ୍ୱର ଆଉ ଉଦର ଗହ୍ୱରକୁ ମଧ୍ୟଛଦା କିଏ କେଉଁଠି ଅଛି? ପେଟଟା ଯେଉଁଟା ଆମେ କହୁଛେ, କାହିଁକି ପେଟ, ଆମ ମଣିଷ ଶରୀର ପେଟର ନାଁ ହିଁ ନାହିଁ, ନାଁ ଖାଲି ଅଛି, ବଟ୍ ସେ କେଉଁ ଜିନିଷଟା କେହି କହିପାରିବେ ନାହିଁ। ଠିକ୍ ଅଛି। ତ I Hope ଭିଡ଼ିଓଟି ଭଲ ଲାଗିଲା। ଯଦି ଭିଡ଼ିଓ ଭଲ ଲାଗିଲା, ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ନୂଆରେ ବି ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ତାକି ସେମିତି ସବୁ ଭିଡ଼ିଓ ଆପଣ ଆଗତୁରା ପାଇପାରିବେ ନୋଟିଫିକେସନ୍। ଠିକ୍ ଅଛି। Thank you, thank you so much.